ବିଜେଡି ବନାମ ବିଜେଡି, କଂଗ୍ରେସକୁ ନେଇ ବିଜେଡି ଭିତରେ କଳି। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଦାମୋଦର ରାଉତ। ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ଓଡ଼ିଶାରୁ କଂଗ୍ରେସ ଲୋପ ପାଇଯିବ, କିନ୍ତୁ ଏକଥାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଦାମୋଦର ରାଉତ। ସୂର୍ଯ୍ୟଙ୍କୁ କଟାକ୍ଷ କରି ପ୍ରଶ୍ନ କରିଛନ୍ତି ଯେ ସେ କ'ଣ ଚାହୁଁଛନ୍ତି, ଦେଶରେ ସାମ୍ପ୍ରଦାୟିକ ଦଳ କାୟା ବିସ୍ତାର କରୁ କି? ବିଜେଡି ଓ କଂଗ୍ରେସ ଦୁଇଟି ଧର୍ମ ନିରପେକ୍ଷ ଦଳ, ତେଣୁ ଏଭଳି କହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହା ସହିତ ସୂର୍ଯ୍ୟ କହିଥିବା ସମସ୍ତ କଂଗ୍ରେସ କର୍ମୀ ବିଜେଡିରେ ମିଶିଯିବେ ପ୍ରସଙ୍ଗରେ ସେ ଏହା କ'ଣ ସମ୍ଭବ କି ବୋଲି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପାଲ୍ଟା ପ୍ରଶ୍ନ କରିଛନ୍ତି।
ଆମେ ଆଖି ଆଗରେ ଦେଖୁଛୁ କଂଗ୍ରେସର ଦୁରବସ୍ଥା ଭାରତବର୍ଷରେ, ଅନ୍ୟାନ୍ୟ ରାଜ୍ୟରେ ଓ ଓଡ଼ିଶାରେ ମଧ୍ୟ। ଓଡ଼ିଶାରେ ଗାଁ ଗଣ୍ଡାରେ କିଛି ସଂଖ୍ୟାରେ କଂଗ୍ରେସ ଦଳ ଥିଲେ ମଧ୍ୟ ଦଳର ଉପର ମୁଣ୍ଡରେ ଗୋଷ୍ଠୀ କନ୍ଦଳ, ନେତୃତ୍ୱ ପାଇଁ ମାରପିଟ, ସେ ଦଳର ଅଧୋଗତି ଅତ୍ୟନ୍ତ ଖରାପ ଦିଗକୁ ଗତି କରୁଛି। ତାଙ୍କର ଯେଉଁ ସ୍ଥିତି ବର୍ତ୍ତମାନ, ଯେଉଁ ଭାବରେ ତାଙ୍କେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ସଭାପତି ପଦ ପାଇଁ ତାଙ୍କ ଭିତରେ ଗୋଟଣାଟଣି ଲାଗିଛି, ଯାହା ପ୍ରତିଦିନ ମିଡ଼ିଆ ଆଉ ଖବରକାଗଜ ଦେଖୁଛୁ, ସେଥିରୁ ଅନୁମାନ କରୁଛୁ ଯେ କଂଗ୍ରେସ ଆଉ ବହୁତ ଦିନ ତିଷ୍ଠିବ ନାହିଁ।
ସୂର୍ଯ୍ୟବାବୁ ଯେଉଁ କହୁଛନ୍ତି ଭାରତବର୍ଷ କଂଗ୍ରେସ ଲୋପ ହେଇଯିବ, ଏକଥା ସେ କାହିଁ କହୁଛନ୍ତି? ଏବଂ ଏକଥା କହୁଛନ୍ତି ସବୁ ଲୋକ ବିଜେଡ଼ିରେ ଆସି ଯୋଗ ଦେଲେ, ଏଇଟା କ'ଣ ସମ୍ଭବ? ମୁଁ ଜାଣେନି। ଗୋଟେ ନିର୍ବାଚନ ସବୁ ଲୋକ କେମିତି, ଗୋଟେ ଦଳରୁ ସବୁ ଲୋକ କେମିତି ଆସିବେ?
କଂଗ୍ରେସ ଲୋପ ପାଇଯାଉ ବୋଲି ମୁଁ କହିନି। କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ, ତାଙ୍କ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆସ୍ତେ ଆସ୍ତେ କଂଗ୍ରେସ ଦଳ ଭାଙ୍ଗି ଯାଉଛି। ଲୋପ କାହିଁକି ପାଇଯିବ? 100 ବର୍ଷ ରାଜନୈତିକ ଦଳ କେବେ ଲୋପ ପାଇଯିବ? ଯେହେତୁ ସେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଭର୍ତ୍ତି ହେଇକି ରହିଛି ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତେଣୁ ଆସ୍ତେ ଆସ୍ତେ ତାଙ୍କ ରେଙ୍କ ଆଣ୍ଡ ଫାଇଲ୍ ସେ ଦୁର୍ବଳ ହେଇଯାଉଛନ୍ତି ଆଉ ସେ ଅନ୍ୟ ଦଳକୁ ଯିବା ପାଇଁ ଚାହୁଁଛନ୍ତି।